ବର୍ତ୍ତମାନ ଗାଡ଼ି ସବୁ ଏଇଠି ସାଇଡ଼୍ କରିଦେଉଛୁ, ଚାନ୍ଦିଲି ପାର କରିକି ବର୍ତ୍ତମାନ ଏଇଠି ଖାଇବୁ। ହୋଟେଲରେ ସମସ୍ତେ ଭାଇମାନେ ଆମର ବସିଗଲେ। ଭାଇମାନେ ପୁରା ଆଖି ଟକ ଟକ ହେଉଛି। ଭାଇ ଆମର ଏଇଠି ବର୍ତ୍ତମାନ ଟାଇମ୍ କେତେ ହେଲା ଦେଖିଲେ ଟିକେ? 11ଟା 2 ହେଇଗଲେ। ହଁ, କ'ଣ ହେଇଛି?
ପାଇପଟା ଗାଡ଼ି ପାଇବ।
ହଁ।
ପାଣିଟା ପୁରେଇ ଦେବା।
ହଁ, ପୁରେଇ ଦେବା। ଖାଇସାର ହେଲା, ଖାଇସାରି ପାଇପଟା କହିକି ଲଗେଇଦେବା ନା କ'ଣ?
ମୁଁ ସେଠୁ ଫ୍ରିଜ୍ ପାଣି 40 ଲିଟର ନେଇଯାଇଛି।
ନେଇଯାଇଛ ଏ ଟାଙ୍କିରୁ ତେଲ ପକେଇଲା ବେଳେ? ଆଉ କେତେ କିଲୋମିଟର ଅଛି ଏଇଠୁ?
ଏଠୁ ଅଛି ନା।
ଆଉ?
ସେପଟେ ସିନା 120, ଏପଟେ ଅଛି 160।
150 କିଲୋମିଟର।
ଆହୁରି କେତେ?
160।
ଆଉ 160 କିଲୋମିଟର ଅଛି।
ସେପଟେ 40।
କାହିଁକିନା ଆମର ଟିକେ ଲେଟ୍ ହେଇଯାଇଛି, ନିରୟଙ୍କର ତେଲ ପକାଇବା ଟିକେ ଲେଟ୍ ହେଇଗଲା। ଆଉ ସେଥିପାଇଁ ଆମର ଟିକେ ବର୍ତ୍ତମାନ ବହୁତ ସମୟ ହେଇଗଲା। ସେଇଠି ନେଇ 3 ଘଣ୍ଟା ପାଖାପାଖି ହେବ ଆମେ ଠିଆ ହେଇଗଲୁ। ଆମ ସାଙ୍ଗରେ ପାଞ୍ଚ ଛଅଟା ଗାଡ଼ି ମିଶିଥିଲା, ଆଉ ସବୁ ଆମକୁ ଛାଡ଼ି ପଳେଇଲା। ଆମେ ତିନିଟା ଗାଡ଼ି ଅଛୁ ସାଙ୍ଗ ହେଇକି। ଆଉ ଏଇଠି କ'ଣ ଖାଇବାକୁ ସବୁ କହିଛ ଅର୍ଡ଼ର ସମସ୍ତଙ୍କର? ହଉ ଚାଲ, ଖାଇବା କ'ଣ ଆସୁଛି ଦେଖିବା ନା କ'ଣ? ଆଜି ରାତିରୁ ବ୍ଲଗ୍ଟା ଷ୍ଟାର୍ଟ ଯିବା ଯାଏ ଆମେ ବନଉଥିବା ଭିଡ଼ିଓ କେଉଁ ପଟେ କ'ଣ ତ ରାତିରେ ଆମେ ଆଉ ରାସ୍ତାଘାଟ ତ ଦେଖେଇ ପାରିବୁନୁ। ଆଉ ଏମିତି ତ ଚାଲିବା ଆଉ ସକାଳେ ଯାଇକି ନା କ'ଣ? ରାତି ବାବା ପହଞ୍ଚିବାର ଅଛି, ଶୁଆସି ନାହିଁ। ଭାଇ ଆମର ଆଗକୁ ଆସି ଖାଲି ଉଛରେ ହେଲେ ଯିବ ଯିବ। ଆମର ବଡ଼ ଭାଇ ପଛରେ ବସ, ବଡ଼ ଭାଇ ଆମର ପଛରେ ବସି। ଚାଲନ୍ତୁ ଖାଇବା ଆଣି। ବର୍ତ୍ତମାନ ଆମର ମିକ୍ସ ବାସ୍ ପଳେଇ ଆସିଛି। ଇଆଡ଼େ ମିକ୍ସ ବାସ୍ କ'ଣ ଅଲଗା ଷ୍ଟାଇଲରେ ଦେଇଛି। ଇଆଡ଼େ କାହିଁ ବାଦାମ, କାଜୁ କାହିଁ? କାଜୁ ଫାଜୁ ନାହିଁ। ମିକ୍ସ ବାସ୍ କାହିଁ? ହଉ, ଯାହା ଦେଇଛି ବର୍ତ୍ତମାନ ଖାଇଦେବା ନା କ'ଣ ଭାଇ? ହଁ, ଯାହା ମିଳିଲା ଆଉ ଖାଇବା କଥା ଆଉ। ହଉ, ସେ ଯାହା କରିଛି ଖାଇଦେ। ଆଉ ସମସ୍ତଙ୍କର ଏକା ଖାଇବା। ଭାଇଙ୍କର ଏ ତମମାନଙ୍କର ଏ ପଡ଼ିନି ତ ବସ। ହଉ, ଆସ ଆସ, ଦେବେ ଦେବେ। ହଉ ଦେଲା। ଏଇଟା ମିକ୍ସ ବାସ୍ ଭଳିଆ ଲାଗୁନି। ବାସ୍ ଭାଇଙ୍କର ତଡ଼କା। ହଉ ଚାଲ, ଖାଅ ଆରାମସେ। ତମର କ'ଣ ଗପ ଚାଲିଛି? ଗପ ଗପ। ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ପିଇବା ଅଲରେଡ଼ି ସରିଗଲା। ବର୍ତ୍ତମାନ ଏଇଠୁ ବାହାରିବା, କାହିଁକିନା ବର୍ତ୍ତମାନ ଶୁଆଶୁଇ ନାହିଁ, ଡାଇରେକ୍ଟ ଯାଇ ରଙ୍ଗମାଟି ହେଇକି ଡାଇରେକ୍ଟ ବୋକାରେ ଯାଇ ପହଞ୍ଚିବାକୁ ପଡ଼ିବ ନା କଣ ଭାଇ? ହଁ, ଆଗ ପଛ ହେଇ ଦି ଯାର ଡକାଡକି ହେଇଯିବ। ଭାଇ, ମୋତେ ଛାଡ଼ିକି ଯିବନି ଭାଇ। ହେଲା, ବଡ଼ ଭାଇ ଆମର ଅଛନ୍ତି ସବୁ, ମୁଁ ସମସ୍ତଙ୍କ ଠାରୁ ସାନ କହିବାକୁ ଗଲେ। ହେଲା, ସବୁ ଆମ ଠାରୁ ସିନିୟର। ଭାଇ ପୁରା ଆମର ମାଷ୍ଟର ଏଇଠି। ହଉ ଚାଲନ୍ତୁ ଯିବା ବର୍ତ୍ତମାନ, ଦୁଃଖ ଟିକେ ଆସ୍ତେ ଆସ୍ତେ ଯିବାର ଅଛି ରାତିରେ, ଦେଖି ଚାହିଁ ଯିବା ଆଉ କ'ଣ। ଚାଲନ୍ତୁ ଦେଖିବା କୋଉଠି ଲାଇଟ୍ ଫାଇଟ୍ ପଡ଼ିଲେ ଭିଡ଼ିଓ ବନେଇବା, ନହେଲେ ନାହିଁ ସକାଳେ ଯାଇ ଡାଇରେକ୍ଟ। ଏ ସୁରେଶ, ସୁରେଶ, ଏ ସୁରେଶ, ଟୋକା ପୁରା ଶୋଇ ପଡ଼ିଛି, ଆଉ ଉଠିବନି ଏବେ। ଆଉ ସାଙ୍ଗମାନେ, ଆସିକି ତ ପେଟି ଥିଲୁ ଏଇଠି, ଆଉ ମୋ ଗାଡ଼ି ଏଇଠି, ଆଉ ନୀରଜ ଗାଡ଼ି ସେଇଠି। ଚାଲନ୍ତୁ, କାହିଁକି ନା ବର୍ତ୍ତମାନ ଏଇଠୁ ଆହୁରି ମ୍ୟାକ୍ସିମମ୍ ରହିଛି 60-70 କିଲୋମିଟର ପାଖାପାଖି ରାସ୍ତା ଆହୁରି ରହିଲେ। କିନ୍ତୁ ଆମର ଯେଉଁ ସାଙ୍ଗରେ ଆଉ ଗୋଟେ ଗାଡ଼ି ଯେଉଁ ଆସିଥିଲା, ସେ ଗାଡ଼ିଟା ତାଙ୍କର ସେଣ୍ଟର ବେରିଂ ଭାଙ୍ଗି ଯାଇଛି। ତାଙ୍କ ସେଣ୍ଟର ବେରିଂ ଭାଙ୍ଗିନି, ରବରଟା ଖସି ଯାଇଛି ନା କ'ଣ କହୁଥିଲେ। ତାପରେ ସେ ପଛରେ ଥିଲେ ଆଉ ସିଙ୍ଗଲ ରୋଡ଼ରେ ଆସୁଥିଲେ। ଆଉ ଆମେ ଟିକେ ବାଟ ଆସିଲା ବେଳକୁ ଫୋନ୍ କରେ, ଭାଇ ଆମର ଏଇଆ ପ୍ରୋବ୍ଲେମ୍ ହେଲା, ତାପରେ ରୁହ। ତାପରେ ସେଥିପାଇଁ ଆମେ ଆସିକି ଦୁଇଟା ଯାକ ଗାଡ଼ି ଏଇଠି ସାଇଡ଼୍ ହେଇକି ଅଛୁ। ସେ ପଛରେ ଅଛି। ସେ ତାଙ୍କର ବର୍ତ୍ତମାନ ମିସ୍ତ୍ରୀ ଫିସ୍ତ୍ରୀ ବର୍ତ୍ତମାନ ଆଣିକି କାମ ଫାମ କରିକି ଆସିବେ। ଆସିଲା ପରେ ଆମେ ସାଙ୍ଗ ଏଇଠୁ ବାହାରିବୁ, ଫେରେ ଯିବୁ। ଚାଲ, ବର୍ତ୍ତମାନ ଚା ଫା ପିଇବା। ଏଇଠି ରାତି କେତେଟା ହେବ? ରାତି 3:30 ପାଖାପାଖି ହେବ। ଏଇଠି ଶୋଇପଡ଼ିଲୁ ଦୁଇଟା ଯାକ ଗାଡ଼ି ଏଇଠି ରଖିକି, ଆଉ ନୀରଜ ବୋଧେ ପେଟିଛି ଗାଡ଼ିରେ। ଆଉ ଚାଲନ୍ତୁ, ବର୍ତ୍ତମାନ ଟିକେ ଚା ଫା ପିଇକି ଯିବା। ବର୍ତ୍ତମାନ ଆମର ବାବୁ ଆସି ପହଞ୍ଚିଲା ଡାକି ଡାକି ବହୁତ ସମୟ ପରେ। ସେ ଗାଡ଼ି ଆସିଲେ ଭାରି ଏକା ସାଙ୍ଗେ। ହଁ, ପୁରା ସ୍ପେଶାଲ ଚା, ପୁରା କପରେ ଗରମ ଗରମ ହେଭି ଗରମ ଚା।
ବର୍ତ୍ତମାନ ଆସି ପହଞ୍ଚିଗଲୁ ବୋକାରୋ, ଆଉ 35 କିଲୋମିଟର ପାଖାପାଖି ଅଛି। ଆଉ ଜାଗାଟା ନାଁ ହେଲା ପେଟରା। ବର୍ତ୍ତମାନ ଆମେ ଗାଡ଼ି ସେଇଠି ରଖିଦେଇଛୁ ରୋଡ଼ ଉପରେ, ସଉଦା କରିଦେବା। ଏଇଠି ସଉଦା ପତ୍ର କରୁଛନ୍ତି। ସଉଦା ଜମାରୁ ଓଡ଼ିଶାରେ କରିନଥିଲା, ଏଇଠି ଆସି ସଉଦା ପତ୍ର କରିବେ। ବେଶୀ ବେଶୀ ନେଇକି ଏକାଥରେ ଚାଲ। ଆଉ ସାଇଡ଼ରେ ଗୋଟେ ଜଳଖିଆ ଦୋକାନ ଅଛି, ଏଇଠି ଜଳଖିଆ ଖାଇଦେବା, ଖାଇଦେଇକି ଏଇଠୁ ଏକାଥରେ ବାହାରିବା ଆଉ କ'ଣ। ଚାଲନ୍ତୁ। ଆଉ ସେ ଯେଉଁ ଗାଡ଼ିଟା ଆମେ ଅପେକ୍ଷା କରିଥିଲୁ, ସେ ଗାଡ଼ିଟା ତାଙ୍କର କାମ କରିବାକୁ ଲେଟ୍ ହେବ, କାହିଁକିନା ଆମେ ସେଥିପାଇଁ ଆଉ ଯାହା ମାନେ ରାତାରାତି ଚାହିଁଥିଲେ ପଳେଇଥାନ୍ତୁ, ସକାଳୁ ସକାଳୁ ପହଞ୍ଚି ଯାଇଥାନ୍ତୁ, କିନ୍ତୁ ତାଙ୍କ ଭରସାରେ ଆମେ ରହିଯାଇଥିଲୁ। ତାଙ୍କ ମିସ୍ତ୍ରୀ ମାନେ କାମ କରିବାକୁ ଟିକେ ଲେଟ୍ ହେବ, ସେଥିପାଇଁ କହିଲେ ନା ଆମର ଆଉ ନିରୟର ମୋର କହିଲେ ନା ପଳେଇବା ଆସ୍ତେ ଆସ୍ତେ, ଆଉ କାହିଁ ଅପେକ୍ଷା କରିବା, ସେ ତ ଭଲ ରୋଡ଼ଟା ଅଛି, ସେ ପଳେଇ ଆସିବେ ଏକା ଏକା ଆଉ କ'ଣ। ଆଉ ରାତି ହେଲେ କ'ଣ ଟେନସନ୍ ଥାନ୍ତା, ଦିନଟା ପଳେଇ ଆସିବ। ଚାଲନ୍ତୁ, ସେଥିପାଇଁ ଆମେ ବାହାରି ପଳେଇଲୁ। ଆଉ ଏଇଠୁ ସଉଦାପତ୍ର କରି ଏକାଥରେ ଏଇଠି ଖାଇ ପିଇକି ଏଇଠୁ ଏକାଥରେ ବାହାରିବା ଆଉ କ'ଣ। ଧନିଆ ପତ୍ର ନେଲ? ଆଁ, ଆଉ ମୋର ଲଙ୍କା ନେଇ ଆସ। ସଉଦା ଯାହା ହେଇଛି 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 ହେଲା। ଆମର ସେପଟେ ଗୋଟେ ଦୋକାନ, ସେ ଯାହା ସେ ଦୋକାନରେ ଟିକେ ଟିକେ ସଉଦା କରିଦେଲୁ, ଏଇ ଦୋକାନରେ ଯାହା ଟିକେ ଟିକେ କରିଦେଉଛୁ ଆଉ କ'ଣ। ସୁରେଶ ବାବୁ, କ'ଣ ଖାଉଛ?
ଚାଉଳ ବରା ନା କଣ?
ଚପ୍, ଚପ୍।
ଚାଉଳ ବରା।
କାହିଁ ଚାଉଳ ବରା ଏଇଟା? भैया, ये क्या है? चॉप है ना क्या?
चॉप नहीं, चावल धुसका।
चावल का धुसका। हाँ, ठीक है, दीजिए, खा लेंगे। गरम गरम है ना? हाँ, अच्छा, चावल का धुसका खाओ। ଚାଲ, ଏଇଠୁ ଖାଇ ପିଇ ଏକାଥରେ ବାହାରିବା ଆଉ କ'ଣ। ଏକାଥରେ କାହିଁକି ଏଇଠି ସଉଦାପତ୍ର କରିଦେଲୁ, ଏକାଥରେ କାହିଁ ବାଟରେ ଠିଆ ହେବା, ଏଇଠି ଖାଇଦିଏ ଏକାଥରେ ଏଇଠୁ ବାହାରିକି ଯିବା ଆଉ। ବର୍ତ୍ତମାନ ଆସି ପହଞ୍ଚିଗଲୁ ବୋକାରୋ। ଆଉ ଏଇ ରୋଡ଼ରେ ଗଲେ ଡାହାଣକୁ ଯାଇ ପଶିବ କମ୍ପାନୀଟା। ଆଉ ଏଇଠୁ ଆଉ 12 କିଲୋମିଟର ପାଖାପାଖି ଅଛି କମ୍ପାନୀଟା। ବର୍ତ୍ତମାନ ଆମେ ଚିକେନ୍ ଟିକେ ନେଇଯିବା ଏଇଠୁ। ଚିକେନ୍ କଟାକଟି ଆମର ଚାଲିଛି। କେତେ ନାଁ କହୁଛି। ଏଇଠି ବତକ ଫତକ ସବୁ ମିଳୁଛି, ବତକ ଅଛି, କୁକୁଡ଼ା ଅଛି, ଦେଶୀ ଅଛି। ଚାଲନ୍ତୁ, ଏଇଠୁ ଚିକେନ୍ ଫିକେନ୍ ନେଇକି ଏକାଥରେ ଏଇଠୁ ବାହାରିବା ଆଉ କ'ଣ। ବର୍ତ୍ତମାନ ତ ଆସି କମ୍ପାନୀରେ ପହଞ୍ଚିଗଲୁ। କମ୍ପାନୀ ଅଲରେଡ଼ି ଆହୁରି ଭିତରେ ଅଛି, କିନ୍ତୁ ଆମେ ପାର୍କିଂରେ ଅଛୁ। ପାର୍କିଂରେ ଚେକ୍ ଚାକ୍ କଲା ପରେ ଏଇଠୁ ଛାଡ଼ିବେ। ବର୍ତ୍ତମାନ ଚାଲାଣ ସେ ଗେଟ୍ ମୁହଁରେ ନେଇନାହାନ୍ତି। ସେ ସିକ୍ୟୁରିଟି ଗାଡ଼ି ପାଖକୁ ଆସି ଚେକ୍ ଚାକ୍ କଲା ପରେ ଚାଲାଣ ନେବ। ବର୍ତ୍ତମାନ ଆମେ କ'ଣ କରିବା ଭାବୁଛି, ଏଇଠି ପାଣି ଟ୍ୟୁବୱେଲଟା ଅଛି, ଗାଡ଼ି ଆଣି ପାଣି ପାଖରେ ଲଗେଇଛି। ବର୍ତ୍ତମାନ ଏଇଠୁ ପାଣି ଲୋଡ଼ କରିଦେବା। ଚାଲ ସୁରେଶ, ଆସ, ପାଣି ଫାଣି ଲୋଡ଼ ନଦୀ ଦିଅ ହେଲା। ତାପରେ ଯିବା ଆଉ ଦେଖିବା, ଆମର ରୋଷେଇ ଫୋଷେଇ କରିବା ପ୍ରୋଗ୍ରାମ୍ ରଖିବା। ତାପରେ ଦେଖିବା କେତେବେଳେ କ'ଣ କମ୍ପାନୀରେ ଚେକ୍ ଚାକ୍ କଲା ପରେ ପୁରେଇବ ଆଉ କ'ଣ। ବେଗରନ ବାଜୁଥିଲା, ଏବେ ଆଉ ବାଜୁନି। କ'ଣ ବାଟରେ ବାଜୁଥିଲା ଶଳା, ପାର୍କିଂକୁ ଆସିଲା ପରେ ଏବେ ବାଜୁନି। ଚେକ୍ ଚାକ୍ ଟା କାରଣ ହେଇଯାଇଛି, ଦେଖିବା ନା ଏଇଟା ଖରାପ ହେଇଗଲା କି ଜାଣି। ଦେଖନ୍ତୁ, ବର୍ତ୍ତମାନ ଆମର ବାଟରେ ଗାଡ଼ି ଠିକ୍ ଠାକ୍ ଥିଲା, ସବୁ ଥିଲା। ଦେଖ, ଜାଗା ମୁଣ୍ଡରେ ଆସିଲା ବେଳକୁ କମ୍ପାନୀ ପାଖରେ ବେଗରନ ବାଜୁନି। ଆଉ ଭାଇଙ୍କର ସେଇଆ ନୀରଜ, ତୋର କ'ଣ ପ୍ରୋବ୍ଲେମ୍ ହେଲା ଫେରେ? ତାଙ୍କର ଇଣ୍ଡିକେଟ୍ ଜଳୁନି, ଜଳୁଥିଲା ବାଟରେ ମଝିରେ ମଝିରେ ଜଳୁଛି, ଏବେ ଜଳୁନି। ଏ ମିସ୍ତ୍ରୀ ଆସୁ, ମିସ୍ତ୍ରୀ ଖୋଜିବା।
ଦେଖୁନୁ।
ଆମର ଦୁଇଟା ଗାଡ଼ି ଆସି ପହଞ୍ଚିଗଲେ, ପାରାଦୀପ ଗାଡ଼ି ଆମର ଦୁଇଟା ବର୍ତ୍ତମାନ ଏଇଠି। ଆଉ ଏଇ ନମ୍ବର ମିସ୍ତ୍ରୀ ବର୍ତ୍ତମାନ ପଳେଇ ଆସିଲି, ଚେକ୍ ଚାକ୍ କରିବେ। ଏ ବାଲା कितना है? 250। ये वाला तो हाँ, ठीक है, आप रखो, हम देता हूँ। क्या बोलता हूँ, ये 250 ଟଙ୍କା କହୁଛି। ହଁ, ଆରେ ସେ ଗାଡ଼ି କ'ଣ ଭାଇ ହେଲା ଆସିଲେ?
ସେ ଗାଡ଼ିର ଭାଙ୍ଗି ଯାଇଛି।
ବ୍ରେକଡାଉନ୍ ତ ଆମେ ତାଙ୍କ ପାଇଁ ଅପେକ୍ଷା କରି କରି ହେଲା। ତାପରେ ସକାଳେ ସେ ଶୋଇଲୁ, ନହେଲେ ଆମେ ସକାଳେ ସକାଳେ ଏଇଠି ପହଞ୍ଚିଥାନ୍ତୁ। ଲାଷ୍ଟକୁ ରହିଲୁନୁ, ନିରେଇ କହିଲା ନା ଚାଲ ଚାଲ ପଳେଇବା ଆଗକୁ କମ୍ପାନୀ ପାଖକୁ ଆଉ ହେଲା।
ସତ କଥା ହଉଛି କ'ଣ, ତମର ଜଗନ୍ନାଥ ଆସନ ଗାଡ଼ି, ତମର ନମ୍ବର 3 ଦିନିଆ 5 ଦିନିଆ ପଡୁଛି। ଆମର ବର୍ତ୍ତମାନ ପଲ୍ଲୁମରା ଆଉ 250 ଗାଡ଼ି ପରେ ଅଛି ହେଲା। ଆମର ପାରାଦୀପ ଆସନ ଭାଇ ଥରେ କଟିବ ମାନେ ସେଇ ଥରେ କଟିବ ମାନେ ପୁଣି ମାସେ ଦେଢ଼ ମାସ ଭାବୁଛି ସେଇ ଚକରେ ଅଛୁ ହେଲା।
ଛାଡ଼ିଲି ରାଗିକି।
ହଁ, 4200 କେତେ ଯାଇଛି, ଆହୁରି 200 250 ଗାଡ଼ି ରହିଲାଣି।
ଆଜି ଦେଇଛି 37ଟା ପଲ୍ଲୁମରା।
କ'ଣ ସେ ଗଲା ପରେ, ଆଜି ଗଲା ପରେ 4200 କେତେ।
ଏଇଟା କୋଉ ଗ୍ରୁପ ଏଡିଟିଂ କରୁଛ? ଏଡିଟିଂ।
ଏଇଟା ମୋର ଗୋଟେ ଚ୍ୟାନେଲ ଅଛି ହେଲା, ବ୍ଲଗ ଚ୍ୟାନେଲ। ଚାଲନ୍ତୁ, ବର୍ତ୍ତମାନ ତାଙ୍କର ଫାଇନାଲ ହେଉଛି, ବୁଝାବୁଝି ଚାଲିଛି, କ'ଣ ହେଉଛି କ'ଣ ନାହିଁ। ଭାଇ ଦେଖିଲେ ଏ ଗାଡ଼ି ଇଣ୍ଡିକେଟଟା ଜଳୁନି ଦେଖିଲ। अब बैगरन आपका जहाँ पैसा लेगा लेगा दे देंगे, हम सेटिंग कर देंगे। मेरा ओके है, खाली बैक हॉर्न चाहिए, वो खराब हो गया रास्ता में। हाँ, इंडिकेट चलता नहीं है। ଆମର ଭାତ ଅଲରେଡ଼ି ହେଇଯାଇଛି ମୋ ଗାଡ଼ିରେ, ଆଉ ଭାଇଙ୍କ ଗାଡ଼ିରେ ତାଙ୍କର ଇଣ୍ଡିକେଟ୍ ଜଳୁନି ବୋଲିକି ତାଙ୍କର କାମ ଚାଲିଥିଲା। ଆଉ ମିସ୍ତ୍ରୀ କ'ଣ ପାରିଲାନି, ପଳେଇଲା। ଆଉ ଗୋଟେ ମିସ୍ତ୍ରୀ ଆସିଲେ କାମ କରିବେ। ଆଉ ଏପଟେ ଆମର ଚିକେନ୍ କଷା ଚାଲିଛି ତଳେ ଆମର ଚିକେନ୍ କଷା କିଲୋ ଚିକେନ୍ ନା କ'ଣ? ହଁ, ବଢ଼ିଆ କରି ଏଠୁ ବଡ଼ ବଡ଼ ପିସ୍ କରିଦେଇଛି ନା। ଆଳୁ ଆଉ ଦେଲନି ଦୁଇ ତିନିଟା ଖଣ୍ଡେ?
5ଟା ବେଳ ପକେଇଛି।
ଆଳୁ କମ୍ ଲାଗୁଛି, ଆଳୁ ଟିକେ ଭଲ ପାଏ ମୁଁ ଚିକେନରେ। ଅଛି, କାଟି ପକେଇ ଦିଅ, କାହିଁକିନା ଆଳୁ ଟିକେ ଭଲ ଲାଗେ ମୋତେ ଖାଇବା ପାଇଁ। ଚିକେନ୍ ଏତେ ଭଲ ନହେଲେ ନାହିଁ, ଆଳୁ ଦେଲେ ମୁଁ ଖାଇଦେବି ହେଲା। ହଉ ଚାଲନ୍ତୁ, ଆମ ରୋଷେଇ ଫୋଷେଇ ପାଉ, ରୋଷେଇ ପାଇଲେ ଖାଇଦିଅ, ଏକାଥରେ ଏଣ୍ଟ୍ରି କରିବା ଆଉ କ'ଣ କାମ ସରିଲେ। ଚାଲନ୍ତୁ ବର୍ତ୍ତମାନ ଖାଇବା। ରୋଷେଇ ଫୋଷେଇ ଆମର ତ ଅଲରେଡ଼ି ସରିଯାଇଛି। ଆଉ ବର୍ତ୍ତମାନ 2ଟା ଉପରେ ହେଇଗଲେ ଟାଇମ୍। 2ଟା ବାଜିବ, 2ଟା ପାଖାପାଖି ବାଜିବାକୁ ଯାଉଛି। ଚାଲନ୍ତୁ, ଆମର ତ ଦେଖିଥିଲେ ଚିକେନ୍, ଆମର ରୋଷେଇଆ ଭାଇ ଏଇଠି ନୂଆ ରୋଷେଇଆ, ଦେଖିବା ଆଜି ଖାଇକି ଆଉ ଭଲ ଲାଗୁଛି ନା ନାହିଁ। ଆଉ ଭାଇଙ୍କର ତ ମିସ୍ତ୍ରୀ ଆସିଥିଲେ, ସେ ଇଣ୍ଡିକେଟ୍ କ'ଣ କାମ କଲାନି, ବିଶେଷ ଗାଡ଼ି ତ ସେ ଡରିକି କରିପାରିଲାନି, ପଳେଇଲା। ଦେଖିବା ଆଉ ଗୋଟେ ମିସ୍ତ୍ରୀ ଡକେଇଛି, ଖାଇସାରି ସେ ଆସିବେ ବୋଧେ, କେତେବେଳେ ଆଉଛି ଦେଖିବା। ଆଉ କାମ ସାରିକି ଚେକ୍ ଚାକ୍ କରି ଏଣ୍ଟ୍ରି କରିବା ଆଉ କ'ଣ। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ହଉନି ତମର କ'ଣ ମିସ୍ତ୍ରୀ ଦୁଇଟା ଫେଲ୍ ହେଇଯିବ ନା କ'ଣ, ମୁଁ ଜାଣିପାରୁନି। ବି6 ଗାଡ଼ି କ'ଣ ସମସ୍ତେ ଜାଣିନାହାନ୍ତି କାମ ପୁରା ଖୋଲା। ହଁ,
ଖରାପ ଅଛି।
କ'ଣ ଦୁଇଟା ମିସ୍ତ୍ରୀ ଫେଲ୍, ଲାଷ୍ଟ ସୋରୁମ୍ ଯିବ ନା କ'ଣ?
ଫ୍ଲାସରଟା ଖରାପ ଅଛି।
କହୁଛି।
ଆଉଟପୁଟ୍ ଛାଡୁନି।
ଓହୋ, ଆଉ କ'ଣ ଅଲଗା ମିସ୍ତ୍ରୀ ପାରୁନି?
ଇନ୍ ହଉଛି, ଆଉଟ୍ ଛାଡୁନି।
ଆଉ ମଝିରେ ମଝିରେ ଜଳୁଛି କ'ଣ ମନକୁ?
ସେଇଥିରେ ଯେତେବେଳେ ଆର୍ଥିଂ ପାଇ ଯାଉଛି, ଭାଇ ଛାଡୁଛି, ହେଇଯାଉଛି, ନହେଲେ ନାହିଁ ଆଉ।
ଓହୋ, ହଉ ଦେଖ ନହେଲେ କ'ଣ ହେଉଛି, ସିକୁଡ଼କୁ କୁହାବୋଲା କରିବା। ଆଁ?
କହିଲେ କ'ଣ?
ଦେଖିବା, ଆମ ଟଙ୍କା ଯାଇଛି, ଡାକି ଆଣୁ, ଦେଖିବା କ'ଣ କହୁଛି, ଦେଖିବା ଆଉ ହେଲା। ଗାଡ଼ି ଚେକ୍ ଚାକ୍ କଲା ପରେ ବର୍ତ୍ତମାନ ଟ୍ରେନିଂ ଦେବା ପାଇଁ ଆସିଛି। ଏଠି ବର୍ତ୍ତମାନ ଟ୍ରେନିଂ ଦିଆହେବ। ଦେଖନ୍ତୁ, ସବୁ ଡ୍ରାଇଭର ଭାଇମାନେ ବସନ୍ତି, ଏଇଠି ଟ୍ରେନିଂ ଦିଆହେଉଛି। ଏଇଠି ଆମର କମ୍ପ୍ୟୁଟର ଚାଲିବ, କେମିତି କ'ଣ ସିଷ୍ଟମ ଶିଖିଲା ପରେ ଏଇଠି ଟ୍ରେନିଂ ଦେଲା ପରେ ଏଇଠୁ ଏଣ୍ଟ୍ରି ହେବ। ଆମର ଗ୍ରୀନ୍ କାର୍ଡ଼ ଗୋଟେ ଯିବ, ଗ୍ରୀନ୍ କାର୍ଡ଼ ନେଇକି ଯିବୁ, ଏଣ୍ଟ୍ରି କରିବୁ। ଚାଲନ୍ତୁ, ଗ୍ରୀନ୍ କାର୍ଡ଼ଟା କେମିତି କ'ଣ ଦେଖିବା। ବର୍ତ୍ତମାନ ଆମେ ଏଣ୍ଟ୍ରି ଫେଣ୍ଟ୍ରି କରି ଭିତରେ କଣ୍ଟା କରି ବର୍ତ୍ତମାନ ପ୍ଲଟ୍ରେ ଅଛୁ। ପ୍ଲଟ୍ଟା ଆମେ ଖୋଜି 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 ଲାଷ୍ଟ ପ୍ଲଟ୍ ପାଇଲୁ। ଠିକ୍ ସେ କହୁନାହାନ୍ତି। ଏସବୁ ଗାଡ଼ି ଚାରିଟା ଗାଡ଼ି ଆମେ ଅଛୁ ବର୍ତ୍ତମାନ।
ଆମର ଷ୍ଟାର୍ଟ ହେଲା।
ପାରାଦୀପରୁ ଲୋଡ କରି ସେ ଯଦି ଫାର୍ଷ୍ଟ ସିଫ୍ଟ ପଶିଥିବ, ଆମକୁ ଯଦି ସେକେଣ୍ଡ ସିଫ୍ଟରେ ଦେଇଥିବ 1, 2, 3, 4।
ତାକୁ ପଚାରିଲି। ସେ ସକାଳ ବେଳା ବସୁଛନ୍ତି।
କିଏ ସକାଳେ ବସିଲା? ଆମର ତ 1, 2, 3, 4।
ଆପଣଙ୍କ ବ୍ଲକ ଚ୍ୟାନେଲରେ କଣ କହୁଛନ୍ତି? ବନ୍ଦେ ମାତରମ, ଜନନୀ ଉତ୍କଳ ଜନନୀ। ଜନମ କରି ଚାଲ, ଜନମ ଛୁଆ ଗାଦା କରି ଚାଲ, ଯାହା ହଉଛି ଦେଖାଯାଉ।
ଆଚ୍ଛା, ଡାଇଲଗ ଗୋଟେ ମାରିଦେଇଛି। ଆଉ ଏଥର କିଏ ରୋଷେଇ? ଆମର ତ ଭାତ ଡାଲି ହେଇଯାଇଛି, କ'ଣ ଅଣ୍ଡା ଆଳୁ ତରକାରୀ ହେଇଯାଇଛି।
ଆଳୁ ଚୋଖା ଭାତ।
ତମର?
ଆଳୁ ଚୋଖା ଭାତ, କଞ୍ଚା ଲଙ୍କା, ଲେମ୍ବୁ।
କରିନୁ ଆମେ, ଦେଖିବା କଣ ଏ ଦିଟା ବଜିକି ବଜିକି ଖାଇଦବା ଆଉ।
ବର୍ତ୍ତମାନ ଟାଇମ୍ କେତେ ବାଜୁଛି ଦେଖିଲ?
ଟାଇମ୍ ଅବିକା 8ଟା 10।
9ଟା ବାଜିଗଲେ, 9ଟା ବାଜିଲା, ରାତି ପାଇଯିବ ଖାଲି ନା ରାତିରେ ଆସି ଖାଲି କରିବ?
ଯାହା ହବ।
ଦେଖିବା ଯାହା ହବ ଆଉ।
ଆମେ ଏମିତି ଜାଗାରେ ଅଛୁ, ଗୋଟେ ସୁପରଭାଇଜର।
ଆମର ତ ଗୋଟେ ଭାଗ୍ୟ ଆଉ।
ଭାଗ୍ୟ।
ଆମର ତ ଗୋଟେ ଭାଗ୍ୟ ଆଉ, ଡ୍ରାଇଭର ଚାକିରି ଆଉ।
ଏ ଭାଇଙ୍କୁ ଚିହ୍ନ ଦେଖ, ଗଣେଶ ପୂଜା ହେଲେ ଏ ଯୋଉ ଭାଇ ନା ହେଲା, ଖାଲି ଶୁଣ୍ଡଟା ଆଣି ମୋ ନାକରେ ଲଗେଇଦବ, ଗଣେଶ ପୂଜାରେ ପେଟ ଖସେଇ ଦେଲା ଡରିକି।
ତମେ ସିଲେଟଟା ଧରିକି ବୁଲ ହେଲା, ସିଲେଟ।
ଆମେ ଆତଙ୍କବାଦୀ, police station photo.
Photo. ହଉ, ଏ ଚାଲ, ଆଉ ଗାଡ଼ିରେ ବୁଲାବୁଲି କରି ଥକି ପଡ଼ିଲା ସମସ୍ତେ। ପାଲ ଫାଲ ଖୋଲ ନା, ତାଙ୍କର ସୁପରଭାଇଜର ଆସୁ, ଖୋଲା ଖୋଲି ହବ ହେଲା।
Okay sir, okay okay.
ହଁ।
ଆଉ ଇଏ କରିବନି, ସିଲ୍ କାଟିବନି।
ସିଲ୍ କାଟିବନି?
ନା।
ହଉ।
ମୁଁ ତ ସେଇଟା ଟେନସନ୍ ଅଛି।
ନା, ସିଏ ତ ସେଠୁ ଫୋନ୍ କରିଥିଲା, ସିଏ ତ କହିଲା ହମ୍ପର ପାଖକୁ ଯାଅ ସେ ଉପରକୁ।
ଏଇଟା ଆମକୁ ଅଧା ଟ୍ରେନିଂ ଦେଲା, ଅଧାରୁ ଆମେ ଉଠେଇ ନେଇଗଲା, କହ ଯାଅ ଯାଅ, ଖାଲି ହବ ତମ ଗାଡ଼ି। ଡାକିଲେ ତମକୁ ତ ଟ୍ରେନିଂ ଦେଲା।
ସେ ଫୋନ୍ କରି ତାଙ୍କୁ ପଚାରିଲାନି, କହିଲା ସେ ହମ୍ପର ପାଖରୁ ଆମ ଉପରକୁ ପଠା। ଆଉ ହମ୍ପର ମାନେ ସେ ତଳ ଯୋଉ ହମ୍ପର ଇଏ ହେଉଛି।
ସେ ହମ୍ପର ବା?
ଏଇଟା।
ସେଠି କିନ୍ତୁ ହମ୍ପର ପାଖରେ ଗୋଟେ ମେସିନ୍ ଚାଲିଥିଲା, ସେପଟ ହମ୍ପର ପାଖରେ।
ହଁ, ଚାଲ, ସେ ଯିଏ ଯାର ଟିକେ ଗଡ଼ ହେଲା, ଯିଏ ଯାର ମୋବାଇଲ ଫୋବାଇଲ କେଞ୍ଚ, ଆଉ ମୁଁ ଟିକେ କେଞ୍ଚେ।
सब कहाँ पे हो?
ଫୋନ୍ ଲଗା, ଫୋନ୍ ଲଗା।
9898।
ଏ ଯୋଉ ନମ୍ବର ଦେଇଥିଲା ଚାଲାଣ ପଛେ ନମ୍ବର ଦେଇନି, ଦେଇନି।
ଚାଲାଣ ପଛରେ କଣ ଗାର ହେଇଛି ଖାଲି।
ଇଆଡ଼େ କା ନମ୍ବର ଦେଇନି ନା?
ମାଗିଲି ପରା, ମାଗେ।
ଆମ ଆଗରେ ଆଗରେ ଦୁନିଆ ଗାଡ଼ି ଆସିଥିଲା, ସବୁ କୁଆଡ଼େ ଗଲା? ଆମେ ଫାଷ୍ଟରେ ହେଇଗଲୁ ଯେ ସବୁ ପଛରେ ବୋଧେ ଶୋଇ ପଡ଼ିଛି।
ଫାଷ୍ଟ ଗାଡ଼ି ପଛେ ଗାଡ଼ି ମରେଇଛି ସେଠି।
ଆମେ ଏବେ ପଶିଲୁ, ଆହୁରି ଛଅ ସାତଟା ଗାଡ଼ି ଏବେ ଆସି ଆମ ପଛରେ ପଛରେ ପହଞ୍ଚିଲା, ଏବେ ପହଞ୍ଚିବ।
ସେ ଦାଡ଼ିଆ ବଜେଇ କହିଲେ ଆଗେ ପୁରେଇଲା ଯେ ପାଣି ପାଇଁ ଆମେ ସମସ୍ତେ ଭୟ କଲୁ ନା, ସେ ଆଗେ ପୁରେଇଲା, ସେ ଆସିକି ପହଞ୍ଚିଲା।
ହଁ। ସୁରେଶ ବାବୁ, ଯାଆନ୍ତୁ, ଗାଡ଼ି ପୁରା ଲକ୍ ଲାକ୍ ଖୋଲିଦିଅ, ପୁରା ପବନ ବାଜୁ ଟିକେ, ଗରମ ଲାଗିଲେ। ସେଇଠି କ'ଣ ବୁଝିବାକୁ ଯାଇଛି, ବୁଝୁଛି। ହଁ।
ଭାଇ, ଟିକେ କତ ପିଟା ଗଲା।
ନିକଲ ଟୁପି। ହଁ, ଏଥର ମୁହଁ ଦେଖାଗଲା।
ଠିକ।
ଠିକ।
ଏଇ ଭାଇଟା ଟିକେ ଭାଇ ବେଶୀ ଘରେ ଗଳା ହଉଛି ହେଲା।
ହଁ।
ମୋ ପୁଅ ହେଲା।
ହଉ ବାପା ବୋଉ ଟିକେ କହିବୁ।
ଆମର ବର୍ତ୍ତମାନ ଏଇଠି ଚାରିଟା ଗାଡ଼ି, ଏପଟେ ଦୁଇଟା, ଏପଟେ ଦୁଇଟା ଠିକ୍ ଅଛି। କେତେବେଳେ ଖାଲି ହେଉଛି ଦେଖିବା। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ଭାତ ବଢ଼ା ବଢ଼ି ଚାଲିଛି, ଅଣ୍ଡା ଆଳୁ ତରକାରୀ। ଭାଇ ଆମର ରୋଷିଆ, କାହିଁକିନା ଆମେ ସନ୍ଧ୍ୟାବେଳେ ଏଣ୍ଟ୍ରି କରିବା ଭିତରେ ସେଇଠି ଟ୍ରେନିଂ ଦେଉଥିଲୁ। ଆଉ ଆମର ଦୁଇ ଜଣ ଭାଇ ଆମର ମିଶିକି କରିଦେଲେ। ସୁରେଶ ବାବୁ, ଏଇ ଭାଇଙ୍କ ନାଁଟା ମୁଁ ଜାଣିନି ଏପର୍ଯ୍ୟନ୍ତ ହେଲେ। ଭାଇ, ତମ ନାଁଟା? ରିତୁ। ସେ ଭାଇ ତାଙ୍କର ମିଶି ମାସିକି କରିଦେଇଥିଲେ। ଏବେ ଭିତରେ ଆଉ ପ୍ଲଟ୍ରେ ଠିଆ ହେଇଛି, ଖାଲି ହେଇନି। ବର୍ତ୍ତମାନ ବାଜିବା ଯାଉଛି 9:30 ପାଖାପାଖି, ଖାଇଦେବା, କାହିଁକିନା କଳା ହେବା ଆଗରୁ ନା କ'ଣ ଖାଇଦେଲେ ଭଲ ହବ। କେତେ ଜିగ్ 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 ଧଳା ଧଳା ଦିଶୁଛି। ସୁରେଶ ବାବୁ, ଖାଅ ଖାଅ। ଅଣ୍ଡା ଅଣ୍ଡା ମୋର ତିନିଟା ନା କ'ଣ?
ଗୋଟେ ଅଛି, ସେଟା ନେବେ ନା ନେଇ।
ମୁଁ ତ ଅଣ୍ଡା ବେଶୀ ଖାଇବି ଆଉ।
ଆଉ ଗୋଟେ ନେବ ତମର?
ଚାଲନ୍ତୁ, ବର୍ତ୍ତମାନ ଖାଇସାରେ ଦେଖିବା କେତେବେଳେ ଖାଲି କରୁଛି କ'ଣ ନାହିଁ, ନା ସକାଳ ହବ। ବୋଧେ ରାତିରେ କରିଦେବେ ନା?
ଲୁଣ ଡବା ଗୋଟେ ଅଛି କାଇଁ?
ଲୁଣ ଡବା ଏଇଟା ବାକ୍ସରେ, ସିଏ ଗୋଟେ ମୋବାଇଲ ଫୋବାଇଲ ଗଳି ପଡ଼ିବ ହେଲା। ଚାଲନ୍ତୁ, ବର୍ତ୍ତମାନ ଖାଇସାରେ। ବର୍ତ୍ତମାନ ରାତି 2:30, 2:30 ପାଖାପାଖି ବର୍ତ୍ତମାନ ଖାଲି ହେଉଛି। ଏଇ ଗାଡ଼ି ଖାଲି ସରିଛି, ଆଉ ସେପଟେ ଗାଡ଼ି ଗୋଟେ ଠିଆ ହେଇଛି, ସେ ଭାଇଙ୍କର ଖାଲି ଗୋଟେ ପାଇଗଲି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ରାତିରେ ତ ଖାଲି କରୁ କରୁ 2:30ରେ ଯାଇ ମେସିନ୍ ଆସିଥିଲା, ଖାଲି କରୁ କରୁ, ଡାଲା ଫାଲା ସଫା କରୁ କରୁ ବାଜିଗଲା ଟାଇମ୍ 3ଟା ପାଖାପାଖି, 3:30 ପାଖାପାଖି ଗେଟ୍ରୁ ବାହାରିଥିଲି। ସେଇଠୁ ଆସିକି ଏ ପାର୍କିଂ ଏଇଠି ଲଗେଇକି ଶୋଇଥିଲି। ବର୍ତ୍ତମାନ ବାଜିବା ଯାଉଛି 6:30। ଆଉ ଯାହା ଟିକେ ଟିକେ ଆଖି ଲାଗିଥିଲା, ସେତିକି ଆଉ ହେଲାନି। ସେ ସିକ୍ୟୁରିଟି ତାଙ୍କର ଆସିକି ଗାଡ଼ିରୁ ଫଟେଇ ଦେଉଛି, ଗାଡ଼ି ଅଟକା, ବାହାର କର, ବାହାର କର, ଅଲଗା ଗାଡ଼ି ଆସିକି ରହିବେ। ଆଉ ବର୍ତ୍ତମାନ ଚାଲନ୍ତୁ, ନିଦ ବାଳରୁ ଉଠିକି ଭିଡ଼ିଓଟା ସମାପ୍ତ କରୁଛି। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଆପଣମାନଙ୍କର ଲାଇକ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।